ବଗଟିଏ ଅଛି, ବହୁତ ସୁନ୍ଦର ଭାବରେ କେତେ ଓହ୍ଲେଇଲେ ବି କିଛି ହଉନି। ଦେଖନ୍ତୁ, ଇଏ ଗୋଟେ ଛିଡ଼ା ହେଇଛି ବଗଟିଏ। ଏଇଠି ସବୁ ଫଟୋ କାଢ଼ିବାକୁ ଆସୁଛନ୍ତି ଛୁଆମାନେ। ତଣ୍ଟ ବହୁତ ଲମ୍ବ ହେଇଛି, ହେଲେ ଅରିଜିନାଲ ନୁହେଁ, ପ୍ଲାଷ୍ଟିକଟା। ବନ୍ଦ କର। ଆଜି ବର୍ତ୍ତମାନ ଆମେ ବିନାୟକ ସାଗର ପାର୍କ ଗୁଡ଼ି
ହଁ, ପାର୍କ।
ବିନାୟକ ସାଗର ଗୁଡ଼ି ପାର୍କକୁ ଯିବୁ। ଆମେ ତିନି ଜଣ ବାହାରିଛୁ। ଏମାନେ ସବୁ ତେଲୁଗୁ ଲୋକ। ଆମର ଇଏ ଜଣେ ବାହୁବଲି, ଆଉ ଚିହ୍ନିଥିବେ, ଓଡ଼ିଆ ଲୋକ। ବର୍ତ୍ତମାନ ଆମେ ବାହାରିଲୁ ବିନାୟକ ପାର୍କ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଅଟୋରେ ବସିଗଲୁ ବିନାୟକ ପାର୍କ ଯିବା ପରେ।
ఎక్కువ పోలే. పోతా దారిలో ఎక్కితే పో, లైన్ మీద ఎక్కితే పోయా ఉండదు, బండి ఏం లేదా?
ଆମେ ତିନି ଜଣ ବାହାରିଲୁ। ଗାଇଡ଼ କରିବାକୁ ତିନି ଜଣ ଅଛନ୍ତି। ବିନାୟକ ସାଗର ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ଭିତରକୁ। ଅଟୋରେ ଆସିଲୁ ଆମେ, ବର୍ତ୍ତମାନ ବାହାରିବୁ। ଆଜି ସଣ୍ଡେ ହେଇଥିବାରୁ ବିଭିନ୍ନ ଅଞ୍ଚଳ ଲୋକ ଆସୁଛନ୍ତି ବିନାୟକ ପାର୍କକୁ। ବହୁତ ସୁନ୍ଦର ଜାଗା ଏଇଠି।
ବିନୟ ପାର୍କ ବୋଲେ ଇଏ
ଏବେ ଏ ବର୍ଷ ଗଣେଶ ପୂଜା ହେଇଥିବାରୁ ଏଇଠି ସବୁ ଗଣେଶ ମୂର୍ତ୍ତି ଗୁଡ଼ିକ ଉଆଇଛନ୍ତି, ଦେଖନ୍ତୁ, ବିସର୍ଜନ କରିଛନ୍ତି।
ବିସର୍ଜନ।
ଏ ଯାଏଁ ବି ଗଣେଶର ମୂର୍ତ୍ତି ଗୁଡ଼ିକ ଉପରେ ରହିଯାଇଛି। ପାଣି ବହୁତ କମ ଅଛି। ଆଜି ରବିବାର ହେଉଥିବାରୁ ବହୁତ ଲୋକ ସଂଖ୍ୟା ଆସିଛନ୍ତି ବିନାୟକ ପାର୍କକୁ। ବହୁତ ଲୋକ ଆସିଛନ୍ତି। ସିଂହ ଉପରକୁ ସବୁ ଛୁଆମାନେ ସରଦାରେ ବସି ପାରୁଛନ୍ତି। ସିଂହଟା କାର୍ଟୁନ ହେଇଛି, ଦେଖନ୍ତୁ। ବିନାୟକ ସାଗର ପାର୍କରେ ଅଛୁ ଆମେ ବର୍ତ୍ତମାନ। ଛୁଆମାନଙ୍କୁ ଆଣିକି ବହୁତ ଏନ୍ଜୟ କରୁଛନ୍ତି ମା ମାନେ। ଘୋଡ଼ା ଉପରେ ବସାଇ ଦେଇଛନ୍ତି ଛୁଆକୁ। ଭାଇମାନେ ସବୁ ହାତୀ ଫଟୋ କାଢୁଛନ୍ତି ବହୁତ ସୁନ୍ଦର ଭାବରେ। ଆଜି ସଣ୍ଡେ ହେଇଥିବାରୁ ମଲଟା ପୁରା ଭିଡ଼ ରହିଛି। ମା ମାନେ ସବୁ ଗପସପ ହେଇଛନ୍ତି। ସବୁ ପିଲାମାନଙ୍କୁ ନେଇକି ଆସିଛନ୍ତି, ଦୋଳି ଖେଳୁଛନ୍ତି, ଛୁଆ ବସୁଛନ୍ତି। ଦେଖନ୍ତୁ ମୋ ପଛପଟ। ଏ ଲାଇଟଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଗୋଟେ ତରା ଚିହ୍ନ ପରି ଦିଶୁଛି। ରାତି ହେଇଗଲେ ବି ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିଛି। ପିଲାମାନେ ସବୁ ଜିମ୍ କରୁଛନ୍ତି, ଦୋଳି ପଞ୍ଚନ୍ତି।
ବନ୍ଧ ଅଛି। ଆଉ ଏଠି ସବୁ ଲୋକମାନେ ଆସିଛନ୍ତି ବହୁତ ସୁନ୍ଦର ଭାବରେ। ଦୁଇ ପଟେ ବନ୍ଧ ଅଛି, ଦେଖନ୍ତୁ। ଏପଟ ଗୋଟେ ବନ୍ଧ ଅଛି ଆଉ ଏପଟେ ଗୋଟେ ବନ୍ଧ ଅଛି। ମଝିରେ ବହୁତ ସୁନ୍ଦର ବିନାୟକ ସାଗର ପାର୍କ ହେଇଛି ଆଉ ଲୋକମାନେ ବହୁତ ବୁଲିବାକୁ ଆସିଛନ୍ତି। ଆମେ ହେଉଥିବାରେ ପିଲାମାନେ ସବୁ ଏକ୍ସରସାଇଜ କରୁଛନ୍ତି। ବୟସ୍କ ବାପା ବି ଏକ୍ସରସାଇଜ କରୁଛନ୍ତି। ବିନାୟକ ସାଗରରେ ବୁଲି ବୁଲି ଆମେ ଥକି ଗଲୁ। ବର୍ତ୍ତମାନ ଘାସ ଉପରେ ବସି ପଡ଼ିଲୁ। ଏମାନେ ତିନି ଜଣ ମୋତେ ଗାଇଡ଼ ଦେଉଥିଲେ। ଆଉ ବର୍ତ୍ତମାନ ବସିଛୁ, କିଛି ସମୟ ପରେ ଆଉ ବୁଲିବା। ଥକି ଗଲୁ। କ'ଣ କରିବା? ଏତେ ବସିଲୁ ନା ଯିବା ନା ଆଉ ବସିବା?
ଟିକେ ବସିବା ଟିକେ। ହଁ, ଯିବା ଯିବା ଯିବା।
ଯିବା ଯିବା, ଆଉ ଟାଇମ୍ ହେଇଯାଉଛି।
ଯିବା ଯିବା। ଟାଇମ୍ ବି ନାହିଁ।
ଟାଇମ୍ ବି ଆମର ନାହିଁ, ରାତି ଟାଇମ୍ ବାହାରିଲୁ। ବର୍ତ୍ତମାନ ଯିବା, ଚାଲନ୍ତୁ। ଆଜି ବର୍ତ୍ତମାନ ବହୁତ ଭିଡ଼ ଭାଡ଼ ହେଇଛି, ଛୁଆମାନଙ୍କୁ ଧରିକି ଆସିଛନ୍ତି। ଦେଖନ୍ତୁ, ବିନାୟକ ସାଗରରୁ ଆମେ ବାହାରି ପଡ଼ିଲୁ। ଛୁଆମାନେ ସବୁ ବେଲୁନ କିଣୁଛନ୍ତି, ଦେଖନ୍ତୁ ମୋ ପଛପଟେ। ବର୍ତ୍ତମାନ ଆମେ ପଳାଉଛୁ ରୁମକୁ। ଭାଇମାନେ ସବୁ ପରିବାର ସହିତ ଆସିଥିଲେ। ବର୍ତ୍ତମାନ ଆମେ ବାହାରିଲୁ, ଚାଲନ୍ତୁ। ଆମେ ବର୍ତ୍ତମାନ ଯାଉଛୁ। ବାଡ଼ ଜାଗା ଚାଲିଛି, ଭିଡ଼ ଭାଡ଼ ଜାଗାରେ ଅଛି। ବର୍ତ୍ତମାନ ଆମେ ବିନାୟକ ସାଗରରୁ ବାହାରି ପଡ଼ିଲୁ। ମୋ ପଛପଟ ଦେଖୁଥିବେ, ମନ୍ଦିରଟିଏ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ଆଜି କ'ଣ ଫଙ୍କସନ୍ ଅଛି ମୁଁ ଜାଣିନି, ହେଲେ ବହୁତ ସୁନ୍ଦର ଭାବରେ ମନ୍ଦିରଟିଏ ସଜା ହେଇଛି। ମୋ ଭଏସଟା ଶୁଭୁଛି କି ନାହିଁ? ବହୁତ ଭିଡ଼ ଭାଡ଼ ଜାଗାରେ ଅଛି। ଆଜି ଆମେ ବିନାୟକ ସାଗର ପାର୍କକୁ, ବିନାୟକ ସାଗର ବୁଲିବାକୁ ଯାଇଥିଲୁ। ବହୁତ ଲୋକ ସଂଖ୍ୟା ଆସିଥିଲେ, କାହିଁକି ବୋଇଲେ ଆଜି ରବିବାର ଥିବାରୁ ବହୁତ ଯେଉଁମାନେ ଆସିଥିଲେ, ଅଧିକାଂଶ ଲୋକ ରିଲ୍ସ କାଢ଼ିବାକୁ ଆସିଥିଲେ। କିଏ ବ୍ଲଗ୍ସ ବନାଉଛି, କିଏ ରିଲ୍ସ ବନାଉଛି। ବହୁତ ସୁନ୍ଦର ଲାଗିଲା ବୁଲିବାକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭଲ କମେଣ୍ଟ ବି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।